ନମସ୍କାର, ଜୟ ଜଗନ୍ନାଥ। Welcome to my channel Sonaprabha. କିଛି ଦିନ ହେବ ବ୍ଲଗ୍ ପକେଇନି, ପୁଣି ଆଜି ଆସିଛି ବ୍ଲଗ୍ ପକେଇବା ପାଇଁ। ଆଜି ହେଉଛି ସୋମବାର। ଆମେ ଏବେ ଯାଉଛୁ। ମୁଁ ଆଜି ପାଣି ଢାଳୁନି, ବାପା ଆଉ ଇଏ ଢାଳୁଛନ୍ତି ପାଣି। ଆଉ ଆମେ ଯାଉଛୁ ଏବେ, ସମସ୍ତେ ଗଲେଣି, ଆମେ ଚାଲିକି ଏବେ ମୁଁ ଯାଉଛି। ଚାଲନ୍ତୁ ଦେଖିବା। ପୁଣି ଆସିକି ମୋତେ ବାବୁ।
ଆମେ କୁଆଡ଼େ ଯାଉଛନ୍ତି?
ଆମେ କୁଆଡ଼େ ଯାଉଛନ୍ତି ବାବୁ? ମନ୍ଦିର କଣ ହବ? ମନ୍ଦିର କଣ ହବ? ପାଣି ଢାଳିବା।
କଣ କହିକି ଢାଳିବା?
କଣ କହିକି ଢାଳିବା?
ବୋଲବମ୍।
ହଁ, ବୋଲବମ୍ ପାର କରିବା।
ଏପଟେ ଆସ ଟିକେ। ମୁଁ କାଇଁ ବୁଡ଼ିବି? ଆସ। ନା ନା, I କୁଆ ଦେଖି।
ତମକୁ ଡର ମାଡୁଛି ବାବୁନୁ, କଣ ପାଇଁ?
ଜୋତା ପିନ୍ଧ, ଫୁଟିଯିବ। ତାକୁ ଧରିଛୁ ଆଜ୍ଞା। ହଁ, ତାକୁ।
ଡରିକି ପଳେଇ ଆମେ ଠିଆ ହେବା।
ଆମେ ବା ସମସ୍ତେ ଠିଆ ହେବା। ନା, ଶୁଣ, ମୁଁ ନନାକୁ ନା ନା, ଶୁଣ, ଗୋଟେ ଗାମୁଛା ପିନ୍ଧୁ, ଗୋଟେ ଗାମୁଛା କାନ୍ଧରେ ପକଉ।
ଗାମୁଛା ବେକରେ ପକେଇ।
ଯୋଉ ଗଙ୍ଗା ଜଳ ଏଥିରେ ସବୁ ଅଛି।
ବାବୁନୁ ସେ ଉପରକୁ ଉପରକୁ ପଳେଇଲେଣି ପୁରା, ଏତେ ଡର।
ଯାଉନୁ ବାପା କତିକି, ତା ହାତରେ ଟିକେ ଧର, ସେ ଡରୁଛି ଟିକେ। ତାକୁ ମୋବାଇଲ ଫୋବାଇଲ କାଢିଛୁ ନା ପକେଟରୁ?
ଆଉ ଗୋଟେ
ପାଚ ଅଛି ବା। ପାଣିକି ଭାଦର ପାଦେ ପାଣି ଗୋଡ଼ ପୁରେନି। ଏଇ ଏମାନେ ସବୁ ହେଲେ ନଈକି ଗାଧେଇ।
ନେଇଯାଉଛି ପାଣି ପୁରା।
ଯା।
ବୁଢୀ ନୋଟାଟା ଦେଲ।
ଆଗେ ତମେ ମୁଣ୍ଡ ଓଦା କରି ସାର।
କେମିତି ନାକ କାନ?
ଫୋପାଡ଼ିକି ପାଣି ନେବ।
ଅଛି ବା ଏଇଠି, ଆମେ ଅଛୁ, ସେ ଯିବନି, କିଛି ହବନି।
ମତେ କୁହନ୍ତି ତିନି ଥର ବୁଡନ୍ତି।
ଗୋଟାଟା ଇଏ କଲା ବେଳେ ତିନି ଥର ବୁଡ଼ନ୍ତି ନା। ଦିଅ, ନୋଟାରେ ସବୁ ଜିନିଷ ପକେଇକି ଦେଲା।
ବୁଡ଼ିଲା ବେଳକୁ ପାଣିଟା ଜୋର ଚାଲିଛି, କମ ଜୋର ଛୁଆଟା ଦଉଛି, କମ ଜୋର।
ଆରେ କେମିତି ଦେଖୁନୁ, ଠିଆ ହେଲା ବେଳକୁ ଚଢିକି ଯାଉଛି। ତାଥିରେ ସବୁ କଥା ପକେଇଲ ନା?
ଧୁଆ ହବ।
ଧୁଆ ହେଇକି। ହଁ, ସେଇ ଧୋଇବ।
ଆସ ଆସ, ଏଇଠିକି ଆସ, ଆସ।
ଆ ଟାଣଥା ଟାଣଥା।
ସବୁ ଜିନିଷ କଣ ଡର?
ହଁ ଭାଇ, ମତେ
ନା, ପାଣି ବୁଡେଇକି କେତେ ଉଠେଇବ? ଆଉ କଣ ପଡିବ କେତେ?
ତାକୁ ଆଗେ ବାଇଆରେ ଟିକେ ଧରିକି ତାକୁ ବୁଡାନି, ସେ ଡରୁଛି। କିଛି ହବନି ବାବା, ତୋ ବାପା।
ବାବୁ।
ଯିବାନି। ବାବୁ ଆଇସ୍କ୍ରିମ୍ ଖାଇବ ବୋଲି ପୁରା ବ୍ୟସ୍ତ। ଆଇସ୍କ୍ରିମ୍ ଖାଇବ ବୋଲି କେତେ ପାହାଚ ସେ ଯାଉଛି ଚଢିକି।
ଆଉ ଏଇ କଣ ଡର ମାଡୁନି? ଏଇ କଣ ଡର ମାଡୁନି?
ହେଇପଡେ। ନା, ଫଟୋ ସୁଟ୍ ପାଇଁ ଠିଆ ହେଇଛନ୍ତି। ଗୋଖେନେଶ୍ୱର ଦର୍ଶନ ସରିଲା। ଆପଣମାନେ ସମସ୍ତେ ଗୋଖେନେଶ୍ୱର ମନ୍ଦିର ଦେଖିଥିବେ। ଏବେ ଆମେ ଯାଉଛୁ ଆଉ ଗୋଟେ ଯାତ୍ରାର ଆଉ ଗୋଟେ ତ୍ରିନାଥ ମନ୍ଦିର, ସେଠିକି ଯିବୁ। ଦିଆହଉଛି ଦେଖନ୍ତୁ, ସେଥିପାଇଁ ଭକ୍ତ ବାଜିଲାଣି। ଆମେ ଏବେ ଯାଉଛୁ, ବାପା ଏଠି ଆଇସ୍କ୍ରିମ୍ ଦଉଛନ୍ତି, ଆମେ ଖାଇବୁ ଆଇସ୍କ୍ରିମ୍। ଆହୁରି ଆଇସ୍କ୍ରିମ୍ ଖାଇବୁ, ଗୋଟେ ଖାଇଛୁ। ଏବେ ଆମେ ଆସିକି ଦେଖନ୍ତୁ ତ୍ରିନାଥ ମନ୍ଦିର, ଏଇଟା ପଛ ଗେଟ୍। ଆମେ ଆସିକି ପହଞ୍ଚିଗଲୁ। ଏଇ ଭିତରକୁ ଯିବୁ। ମୁଁ ଯେତେବେଳେ ଯାତ୍ରା କଲେଜରେ ପଢୁଥିଲି, ଏ ମନ୍ଦିରକୁ ଆସିଥିଲି। ବହୁତ ଚେଞ୍ଜ ହେଇଗଲାଣି ସବୁ। ଚାଲନ୍ତୁ ଦର୍ଶନ କରିବା। ଏଇଟା ହେଲା ଫ୍ରଣ୍ଟ ତ୍ରିନାଥ ମନ୍ଦିରର ବାଟ। ବାବା ଭୋଲେନାଥ। ଦେଖନ୍ତୁ, ଏବେ ଦର୍ଶନ କରନ୍ତୁ। ଏବେ ଆମେ ଏଇଠି ହିଁ ଖାଇବୁ, ଖାଇକି ଗଡ଼ମଧୁପୁର ଯିବୁ। ଏବେ ଟିକେଟ ସିଷ୍ଟମ ସେଠି, ଟୋକନ ଯାଇଛନ୍ତି ଟୋକନ। ଆମେ ଚାରିଟା ଟୋକନ କାଟିଛୁ। ଟୋକନ ମିଳିଗଲା। ଦେଖିଲ, ଟିକେ ଫୋନ କଲ, ମା ହେରିକା ଆସିନାହାନ୍ତି। ହଁ। न ପଥଗାମୀ ଭବତୁ ମେ। ବାବୁନ ଆଜି ପୁରା ବଡ ଭକ୍ତ ହେଇଯାଇଛି ବଜରଙ୍ଗୀ ବାଲି, ନୁହେଁ କି ଧନ? ଜୟ ବଜରଙ୍ଗ ବାଲି କହିଦିଅ, ଜୋର କହିଦିଅ, ଜୟ ବଜରଙ୍ଗ ବାଲି। ଖାଇବା ପାଇଁ ବାବୁନ ପୁରା ବସି ପଡ଼ିଛି ଚିକନ କରିକି। ଆଁ ଡିଜେ ପଳେଇଲାଣି ନା? କୋଉଟା ଖାଇବୁ ତମେ? ତମେ କୋଉଟା ଖାଇବ? ହୁଁ, ଆମେ ଖାଇସାରିଲୁ ମନ୍ଦିରରେ। ଏବେ ଲୋକଙ୍କର ବି ଭିଡ଼ ହେଲାଣି। ଏବେ ଖାଇବା ଟାଇମ୍ 1:15 ହେଇଛି ଆଉ ବର୍ଷା ବି ଆସିଲାଣି। ଆମେ ଏବେ ଯାଉଛୁ ଗଡ଼ମଧୁପୁର। ଆପଣମାନେ ବି ଯଦି ଏ ଜାଗାକୁ ଆସିବେ, ଖାଇବା ବହୁତ ସୁନ୍ଦର ହେଇଛି। 60 ଟଙ୍କା ମିଲ୍। ଅଧିକ ଖାଇଦେଇଛ କି? ଆଁ, ସେଇଥିପାଇଁ ଏଠି ବସି ପଡିଛ ନଡ଼ିଆ ଗଛ ପାଖରେ। ସମସ୍ତେ ଅଧିକ ଖାଇଦେଇଛନ୍ତି, ସେଥିପାଇଁ ଏଠି ବସିକି ଆରାମ ଟିକେ ହଉଛି। ବାବୁ ଖୁଣ୍ଟିକି ଯିବ ପକେଇବା।
ପଡି ପଡି ପଡି, ଚାଲ ଯିବା, ଚାଲ।
ବାବୁନୁ, କିଏ ଫାଷ୍ଟ ହେଲେ, ତମେ ନା ଲାଷ୍ଟ? ଏବେ ଆମେ ବାହାରିଲୁ। ଏଠି ସରିଲା, 1:40 ହେଇଗଲା।